ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Mayurbhanj, Odisha. Option B Jodhpur, Rajasthan. Option C Kutch, Gujarat. Option D Bikaner, Rajasthan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଚ୍ଛ, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆଡାମ ବ୍ରିଜ ଅବସ୍ଥିତ? Option A Nepal, option B China, option C Sri Lanka, option D Myanmar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Calcutta, option B Pune, option C Delhi, option D Mumbai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? Option A crimson sunbird, option B cardinal bird, option C humming bird, option D ଭଦଭଦଳିଆ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହମିଂବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ସ୍ଥାପିତ ହୋଇଥିଲା? Option A 25 March 1947, option B 17 December 1937, option C 1 April 1935, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1 ଏପ୍ରିଲ 1935। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ଭାରତର ସବୁଠାରୁ ପୁରୁଣା ଫୁଟବଲ କ୍ଲବ କେଉଁଟି? Option A Mahindra United, option B East Bengal FC, option C Mohammedan, option D Mohun Bagan AC. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମୋହନ ବାଗାନ ଏସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ଜାହାଜ ନିର୍ମାଣ କାରଖାନା କେଉଁଠାରେ ଅଛି? Option A Visakhapatnam, option B Chennai, option C Mumbai, option D Kochi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଚି। ପରବର୍ତ୍ତୀ ପ୍ରଶ୍ନ, ଜଷ୍ଟ do ଇଟ୍ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାନୀର ପ୍ରସିଦ୍ଧ ସ୍ଲୋଗାନ ଅଟେ? Option A Adidas, option B Apple, option C Coca Cola, option D Nike. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନାଇକି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ଭାରତୀୟ ନୋଟରେ ଅନ୍ୟ କେତେଗୋଟି ଭାଷାରେ ନୋଟର ମୂଲ୍ୟ ଲେଖାଥାଏ? Option A 16, option B 14, option C 15, option D 17। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 15। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗକୁ ହୃତ୍ପିଣ୍ଡ ରକ୍ତ ଯୋଗାଏ ନାହିଁ ଏବଂ ଏହା ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଆଖିର ସ୍ୱଚ୍ଛ ପଟଳ, ଅପସନ୍ ଡି ପାଦ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖିର ସ୍ୱଚ୍ଛ ପଟଳ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ଦଶରଥଙ୍କ ମୃତ୍ୟୁ ସମୟରେ ଭରତ ଏବଂ ଶତ୍ରୁଘ୍ନ କେଉଁଠାରେ ଥିଲେ? Option A Kekaya, option B Kosala, option C Mithila, option D Kishkindha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେକୟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭଗବାନ ଶିବଙ୍କର ଅନ୍ୟ ଏକ ନାମ, ଯାହାର ଅର୍ଥ ସହଜରେ ପ୍ରସନ୍ନ ହେବା ବାଲା? Option A Ashutosh, option B Manmohan, option C Madhav, option D Keshab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଶୁତୋଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାହା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A Giridhar Gamang, option B Biju Patnaik, option C Hemananda Biswal, option D Janaki Ballabh Patnaik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେମାନନ୍ଦ ବିଶ୍ୱାଳ। ପରବର୍ତ୍ତୀ ପ୍ରଶ୍ନ, ରେମନ ମ୍ୟାଗସେସେ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Verghese Kurien, option B Jayaprakash Narayan, option C Vinoba Bhave, option D Kamala Devi Chattopadhyay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଦେବଦାସ ପୁସ୍ତକର ଲେଖକ କିଏ, ଯାହା ଉପରେ ହିନ୍ଦୀ, ବେଙ୍ଗଲୀ, ତାମିଲ, ତେଲୁଗୁ ଭଳି ଅନେକ ଗୁଡ଼ିଏ ଭାରତୀୟ ଭାଷାରେ ଚଳଚ୍ଚିତ୍ର ନିର୍ମାଣ ହୋଇଅଛି? Option A Bankim Chandra Chattopadhyay, option B Sarat Chandra Chattopadhyay, option C Satyajit Ray, option D Mahasweta Devi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ଏହାର ଉତ୍ତରଟି ହେଉଛି ପ୍ରଜାପତି।